ହେତୁବାଦୀଙ୍କୁ ଏବେ ଲିଗାଲ ନୋଟିସ୍। ଏବେ କୋର୍ଟରେ ଠିଆ ହେବେ ହେତୁବାଦୀ, ଆଉ ଉତ୍ତର ରଖିବାକୁ ପଡ଼ିବ ଯେ କାହିଁକି ତାଙ୍କ ବିରୋଧରେ ଆଇନଗତ ମାମଲା ହେବ ନାହିଁ। ଏକ ନିର୍ଦ୍ଦିଷ୍ଟ ଜାତିକୁ ଛୋଟ କରି ଦେଖାଇ ଚିକେନ ବିରିୟାନି ଖାଇବା ଏବେ ତାଙ୍କୁ ମହଙ୍ଗା ପଡ଼ିବ। ଗ୍ରହଣରେ ଚିକେନ ବିରିୟାନି ଖାଇବା ଘଟଣାକୁ ନେଇ ତେଜିଛି ବିବାଦ। ମାମଲା ପହଞ୍ଚିଛି ହାଇକୋର୍ଟରେ। ହେତୁବାଦୀ ପ୍ରତାପ ରଥଙ୍କୁ ଦିଆଯାଇଛି ଲିଗାଲ ନୋଟିସ୍। ନିର୍ଦ୍ଦିଷ୍ଟ ଜାତି ବିରୋଧରେ ଅପମାନସୂଚକ ମନ୍ତବ୍ୟ ଦେଇଥିବାରୁ ତାଙ୍କୁ ଲିଗାଲ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ ଆଇନଜୀବୀ ସନ୍ଦୀପନ ମିଶ୍ର। ତାଙ୍କ ବିରୋଧରେ ମାମଲା ରୁଜୁ କାହିଁକି କରାଯିବ ନାହିଁ ବୋଲି ପ୍ରତାପ ରଥଙ୍କୁ ଜବାବ ତଲବ ମଧ୍ୟ ହୋଇଛି। 7 ଦିନ ଭିତରେ ଯଦି ନିର୍ଦ୍ଦିଷ୍ଟ ଉତ୍ତର ନ ଦିଅନ୍ତି, ତେବେ ତାଙ୍କୁ ଲିଗାଲ ନୋଟିସ୍ ଜାରି କରାଯିବ ବୋଲି ଆଇନଜୀବୀ କହିଛନ୍ତି। ତେବେ କହିବାକୁ ଚାହିଁବୁ, ଗତ 25 ତାରିଖ ସୂର୍ଯ୍ୟପରାଗରେ ପାକ ନିଷେଧ ଥିବା ବେଳେ ଅଧିକାଂଶ ଲୋକ ଅନ୍ନ ଭୋଜନ, ରନ୍ଧା ଖାଦ୍ୟରୁ ବିରତ ରହିଥିବା ବେଳେ ଏହାକୁ ଅନ୍ଧବିଶ୍ୱାସ କହି କିଛି ହେତୁବାଦୀ ଚିକେନ ବିରିୟାନି ଖାଇଥିଲେ। ଆଉ ଏହାକୁ ନେଇ ଦେଖାଦେଇଥିଲା ବିବାଦ। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଏହି ବିଧିକୁ ଅନ୍ଧବିଶ୍ୱାସ କହି ଏହା ପଛରେ କୌଣସି ବିଜ୍ଞାନସମ୍ମତ କାରଣ ନଥିବା ବାରମ୍ବାର ଦାବି କରୁଥିଲେ ହେତୁବାଦୀ। ତେବେ ଭୁବନେଶ୍ୱର ଓ ବ୍ରହ୍ମପୁରରେ ବି ଆୟୋଜିତ ହୋଇଥିଲା ସାମୂହିକ ଭୋଜନ, ଯେଉଁଥିରେ ଶହ ଶହ ଲୋକ ସାମିଲ ହୋଇ ଚିକେନ ବିରିୟାନି ଭୋଜନ କରିଥିଲେ। ତାଙ୍କ ଭିତରେ ସଚେତନତା ସୃଷ୍ଟି ଲାଗି ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ହେତୁବାଦୀ। ତେବେ ସନ୍ଦୀପନ ମିଶ୍ର ଅଭିଯୋଗ କରିଛନ୍ତି ଯେ ସୂର୍ଯ୍ୟପରାଗ ବେଳେ ଟିଭି ଡିବେଟ୍ରେ ପ୍ରତାପ ରଥ କିଛି ଭାଷାର ପ୍ରୟୋଗ କରିଥିଲେ, ଯାହା ଏକ ନିର୍ଦ୍ଦିଷ୍ଟ ଜାତିର ଭାବନାକୁ ବାଧା ଦେଇଛି। ଏଭଳି କହିବା ଆଇନ ବିରୋଧ ଅଟେ ଏବଂ ଏଥିଲାଗି ସେ ପ୍ରତାପ ରଥଙ୍କୁ ଲିଗାଲ ନୋଟିସ୍ ଜାରି କରିଥିବା କହିଛନ୍ତି। ତେବେ ବ୍ରାହ୍ମଣ ସମାଜ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବାରୁ ଏଭଳି ଉଲ୍ଲେଖ କରାଯାଇଛି। ଜୟ ନାରାୟଣ ଚାରଣ ସମିତି ଏହାକୁ ସମର୍ଥନ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ହେତୁବାଦୀଙ୍କ ବୁଦ୍ଧି ଉଦୟ ହେଉଛନ୍ତି ନା ସେ ଏହି କାର୍ଯ୍ୟରେ ପୁଣି ରତି ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।